ଭୁବନେଶ୍ୱର ସାମପୁର ସ୍ଥିତ ଭୂଦାନ ଜମି କେଳେଙ୍କାରୀର ହୃଦୟ ବିଦାରକ କାହାଣୀ, ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ଘର ଗଲା, ଜମି ଗଲା, ଟଙ୍କା ନେଇ ଦଲାଲ ଫେରାର ହୋଇଗଲା। ଏ ଦୁଃଖକୁ ସହି ନପାରି କୋମାକୁ ଚାଲିଗଲେ ଘରର ମୁଖିଆ। ଟଙ୍କା ଚିନ୍ତାରେ ଆତ୍ମହତ୍ୟା କରିଦେଲେ ସ୍ତ୍ରୀ। ଏ ହେଉଛନ୍ତି ନନ୍ଦିନୀ ଦାସ। ଭୂଦାନ ଅଞ୍ଚଳରେ ଏପ୍ରିଲ 2 ତାରିଖରେ ଜମି କିଣିଥିଲେ। ତାଙ୍କୁ ଦଲାଲ ଅରୁଣ ସ୍ୱାଇଁ ଜମି ବିକ୍ରି କରିଥିଲେ। ତାଙ୍କ ପରେ ପରେ ସମ୍ପର୍କୀୟ ପିଉସୀ ପ୍ରଭାତୀ ସାହୁ ଓ ପିଉସା ଶରତ କୁମାର ସାହୁ ବି ସମାନ ସ୍ଥାନରେ ଜମି କିଣିଥିଲେ। ଖର୍ଚ୍ଚ କରିଥିଲେ ଲକ୍ଷାଧିକ ଟଙ୍କା। କିନ୍ତୁ ଘର କରିବା ପୂର୍ବରୁ ସରକାରଙ୍କ ବୁଲଡୋଜର ଭାଙ୍ଗି ରୁଜି ମାଟିରେ ମିଶାଇଦେଲା ସବୁ ସ୍ୱପ୍ନକୁ। ଯାହାକୁ ସହି ନପାରି ସ୍ୱାମୀ ଶରଦ ସାହୁ କୋମାକୁ ଚାଲିଗଲେ, ଆଉ ତାଙ୍କ ଅସୁସ୍ଥ ଖବର ନେଇଗଲା ସ୍ତ୍ରୀର ଜୀବନ।
ଏଇଥିପାଇଁ କି ମୋର ତ କରଜ କହିକି ତ ମୁଁ ତ ସୁଝିପାରିବିନି, ମୋତେ ତ ସବୁଦିନ ମୋ ଦୁଆରକୁ ଆସିବେ। ତାପରେ ମୋ ଝିଅ ଛୁଆ ତ ମଣିଷ କରିପାରିବିନି, ମୋ ସ୍ୱାମୀ ତ କୋମାରେ ପଳେଇଗଲାଣି, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ କହିକି ତାଙ୍କେ ହିଁ ସୁଇସାଇଡ଼୍ କରିଦେଲେ।
ସେ ଯେଉଁ ଅରୁଣ, ଯିଏ ଅରୁଣ ସ୍ୱାଇଁ, ସେ ଆସି ଦେଖା କଲେ?
ସିଏ ଆସିକି ମୋ ଡେଡ଼୍ ବଡ଼ି ଦେଖିଲା, ଆମ ଘର ଶିଶୁ ଦେଖିଲା, ପିଇସାଙ୍କୁ ବି ଦେଖିଲା, ଆମର ଝିଅ ଛୁଆ ଦୁଇଟା ବି ଦେଖିଲା। ତାପରେ ବି ମୋତେ ହଁ ହଁ କରିଦେଲା। ତାପରେ ମୋବାଇଲ ସୁଇଚ୍ ଅଫ୍ କରି ଫେରାର। ମୋର ଆଶା ଅଛି ଯେ ମୋତେ ମୋର ମାନେ ଘର ମୋତେ ମାନେ କ୍ଷତିପୂର୍ଣ୍ଣ ଦିଆଯାଉ, ପ୍ଲସ୍ ଯେଉଁ ଦଲାଲ ମୁଁ ଯେଉଁ ନେଇଛି, ଆମ ପିଇସିକି ଯେଉଁ ଏପ୍ରିଲ 2ରେ ଯେଉଁ 2.5 ଲକ୍ଷଟା ନେଇଛି, ସିଏ ତା ପଇସା ଫେରେଇ ଦେଉ। ଏପ୍ରିଲ 2ରେ ମୋର ଫୋନ୍ପେ ଟ୍ରାଞ୍ଜାକ୍ସନ୍ ବି ଅଛି।
ସେପଟେ କେବଳ ଏ ଏକା ନୁହନ୍ତି, ଏକାଧିକ ଲୋକ ଆଜି ଥାନାକୁ ଆସି ଅରୁଣ ସ୍ୱାଇଁଙ୍କ ନାମରେ କରିଛନ୍ତି ଲିଖିତ ଅଭିଯୋଗ। କାହାଠାରୁ ଲକ୍ଷେ ତ କାହାଠାରୁ 3 ଲକ୍ଷ ଲୁଟିଛି ସେ। ସେପଟେ କିନ୍ତୁ ଅଭିଯୋଗ ପରେ ଜଣେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଫେରାଇଥିଲା ଅରୁଣ, କିନ୍ତୁ ତାପରେ ତା ଫୋନ୍ ଆଉ ଲାଗୁନାହିଁ।
1500 square foot.
କେଉଁ ଦଲାଲଠୁ କିଣିଥିଲେ?
ଅରୁଣ ସାହୁ।
ପଇସା ଫେରେଇଲା ଏବେ?
ହୁଁ, 2 ଲକ୍ଷ।
ଫେରେଇଲା?
2 ଲକ୍ଷ।
କ'ଣ କହିକି ଦେଲା?
କହିଲେ ଏମିତି ଅସୁବିଧା ପଡ଼ିଛି, ଆଉ ଅଧା ଅଛି କିଛି ନେଇଥାଅ, ଆଉ ପଛରେ କିଛି ହେଲ୍ପ କରିବି ଆଉ କହିକି ଦେଇଛି। ଆଉ ହଁ, ଜାଗା ପଇସା ଫେରି ପାଇଲେ, ଯିବା ଆସିବା ଗାଡ଼ି ଭଡ଼ା କମ୍ ସେ କମ୍ ତ ବଞ୍ଚିଗଲା, ଭଲ ମନ୍ଦ ପରିଶ୍ରମଟା ଟିକେ ରହିଗଲା। ସବୁ ନ ଦେଲେ କିଛି କିଛି ଦେଲେ ତ ମଣିଷ କିଛି ଉପକୃତ ହେବେ ନା ନାହିଁ? ସବୁ କିଛି ଗଲା ପରେ ହଁ କିଛି ଘରେ କ'ଣ ଖୁସି ହେବେ? 12 ଲକ୍ଷ ଯେଉଁଠି ଗଲା ସେଠି ଆଉ 2 ଲକ୍ଷରେ କ'ଣ ସେ କଥା ନୁହଁ, କିନ୍ତୁ କିଛିଟା ମିଳିଗଲା ତ।
ଗୋଟିଏ ପଟେ ଜମି ଦଲାଲଙ୍କ ନାଁରେ ଅଭିଯୋଗ ବଢ଼ି ବଢ଼ି ଚାଲିଛି, ସେପଟେ କିଛି ଲୋକଙ୍କ ଟଙ୍କା ଦଲାଲ ଫେରାଉଛି। ତେବେ ଅନ୍ୟ ଲୋକଙ୍କ ଟଙ୍କା କେବେ ଫେରାଇବ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।